ଓଡ଼ିଶା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖବର ଏବଂ ଖୁସି ଖବର ବୋଲି କୁହାଯାଇପାରେ, କାରଣ ମୋର ପ୍ରଥମ ପଏଣ୍ଟରେ ମୁଁ ଯାହା ଦେଖାଇବା ପାଇଁ ଯାଉଛି ତାହା ଆପଣଙ୍କୁ ଅତ୍ୟନ୍ତ ଖୁସି କରିପାରେ। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସରକାର ଦେବେ ଲକ୍ଷେ ଟଙ୍କା ରାଜ୍ୟର ଯୁବକ ଯୁବତୀଙ୍କୁ ବ୍ୟବସାୟ କରିବା ପାଇଁ, ବେପାର କରିବା ପାଇଁ। ସରକାର 1 ଲକ୍ଷ ଟଙ୍କା ଋଣ ଦେବେ। ବିନା ସୁଧରେ ସରକାର 1 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବେ। ଦର୍ଶକ ବନ୍ଧୁ, ଏ ସମୟର ଏବଂ ଆଜି ଦିନର ସବୁଠାରୁ ବଡ଼ ଖବର ବୋଲି କୁହାଯାଇପାରେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଏହି ନିଷ୍ପତ୍ତିରେ ଯେଉଁ କଥା କୁହାଯାଉଛି ଯେ ଯୁବକ ଯୁବତୀଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିରେ କ'ଣ କୁହାଯାଉଛି ସେ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ, ଯେ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଦୁଇଟି ବ୍ୟାଗ୍ ଓ 1000 ଟଙ୍କା। ଯେଉଁମାନଙ୍କର ରାସନ କାର୍ଡ ଅଛି ଏକଥା ସେମାନଙ୍କୁ ମିଳିବ। 95,90,000 ହିତାଧିକାରୀ ଏଥିରୁ ଉପକୃତ ହେବେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳ ଯୁବବର୍ଗଙ୍କ ପାଇଁ ନୂଆ ଯୋଜନା ସ୍ୱୟଂ ଯୋଜନା ଅଣାଯାଇଛି। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଯାଏଁ ମିଳିବ ଋଣ ଏବଂ ଏହି ସମୟରେ 18ରୁ 35 ବର୍ଷ ଯୁବକ ଯୁବତୀଙ୍କ ପାଇଁ ଏହି ଋଣ ବ୍ୟବସ୍ଥା କରାଯାଇଛି ଏବଂ ଏହି ସମୟରେ ଯୋଜନାରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରିବାର ଲକ୍ଷ୍ୟ ମଧ୍ୟ ସାମ୍ନାକୁ ଆସିଛି। ସହରରେ ଯୁବପିଢ଼ି ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ମଧ୍ୟ ଅଣାଯାଇଛି। ଏନେଇ 448 କୋଟି ଖର୍ଚ୍ଚ ଅଟକଳ କରାଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 14ଟି ବିଭାଗର 27 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମଧ୍ୟ ମରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି ଯେ ଯେଉଁ ଯୁବକ ଯୁବତୀ ବ୍ୟବସାୟ କରିବା ପାଇଁ ଚାହାନ୍ତି ସେମାନଙ୍କୁ ଲକ୍ଷେ ଟଙ୍କା ଋଣ ମିଳିବ ବିନା ସୁଧରେ। 18ରୁ 35 ବର୍ଷର ବୟସର ପିଲାମାନେ ବା ଯୁବକ ଯୁବତୀମାନେ ଏ ଋଣ ନେଇପାରିବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ସମୟରେ କଥା ହେଉଛୁ ପିଲାମାନଙ୍କ ବିଷୟରେ, ସେହି ସମୟରେ ଚାକିରିର କଥା ନିହାତି ଭାବରେ ଆସିବ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାକିରି ନବ ଚାକିରି, ମୁଁ ଆପଣଙ୍କୁ କୌଣସି ଚାକିରି ଦେବା ପାଇଁ ଆସିନାହିଁ, କିନ୍ତୁ ଏବେ ଚାକିରି ବଣ୍ଟା ଚାଲିଛି। 10 ଲକ୍ଷ ଚାକିରି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଅକ୍ଟୋବର 22 ତାରିଖରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦବୀରେ ପିଲାମାନଙ୍କୁ ଚାକିରି ଦିଆଯାଉଛି। ତା ସହିତ ରାଜ୍ୟରେ ମଧ୍ୟ ରୋଜଗାର ମେଳା କରାଯାଉଛି, ରାଜ୍ୟରେ ମଧ୍ୟ ନିଯୁକ୍ତି ପତ୍ର ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ସେଇଥିପାଇଁ ଆମେ ଚାକିରି ନବ ଚାକିରି ବୋଲି କହୁଛୁ, କିନ୍ତୁ ସମସ୍ତେ କ'ଣ ଚାକିରି ପାଇପାରୁଛନ୍ତି କି? ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋଦି ବାଣ୍ଟୁଛନ୍ତି ଚାକିରି ବୋଲି କୁହାଯାଉଛି, ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କ ନିକଟରେ ରଖିସାରିଛି ଯେ ଚାକିରିକୁ ନେଇ ଲୋକମାନଙ୍କ ମନରେ, ଯୁବକ ଯୁବତୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ ଯୁବକ ଯୁବତୀଙ୍କୁ ଚାକିରି ମିଳୁଛି କି ନାହିଁ। କିନ୍ତୁ ନିଯୁକ୍ତି ପତ୍ର ମାଧ୍ୟମରେ ବା ଏହି ରୋଜଗାର ମେଳା ମାଧ୍ୟମରେ ଅନେକ ପିଲାଙ୍କୁ ଚାକିରି ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଲୋକଙ୍କୁ ଚାକିରି ମିଳୁନାହିଁ। ଏହି ଚାକିରି ପଛର ରହସ୍ୟ କ'ଣ, ସେ ସବୁ କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ପଟେ ରୋଜଗାର ମେଳା ଚାଲିଛି ଏବଂ ପିଲାମାନଙ୍କୁ ରୋଜଗାର ଦିଆଯାଉଛି ଏବଂ ଅନ୍ୟପଟେ କିନ୍ତୁ ଭୁବନେଶ୍ୱରରେ ଅନେକ ପିଲା ସାର୍ଟିଫିକେଟ୍ ପୋଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଆମକୁ ଚାକିରି ଦିଅ, ରୋଜଗାର ଦିଅ, ଏ ପ୍ରକାରର କଥା ସେମାନେ କହୁଛନ୍ତି। ଏ ଦୁଇଟି କଥାର ଯଦି ଗୁରୁତ୍ୱକୁ ଆମେ ଦେଖିବା, ଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ନିକଟରେ ମୁଁ ଏଇଥିପାଇଁ ରଖୁଛି, କାରଣ ନିର୍ବାଚନ ଆସିଲାଣି ଏବଂ ନିର୍ବାଚନ ପୂର୍ବରୁ କୌଣସି ସରକାର ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତି ଯେ ଆପଣମାନଙ୍କୁ ଚାକିରି ମିଳିବ। ସେଇ ଆଶାରେ ଅନେକ ଯୁବକ ଯୁବତୀ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଚାକିରି ଆଶାରେ ଏବେ ଆନ୍ଦୋଳନ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ସ୍ଥାନରେ ଏ ଆନ୍ଦୋଳନ ଚାଲିଛି ସେହି ସ୍ଥାନକୁ ଆପଣଙ୍କ ନିକଟକୁ ସିଧାସଳଖ ଭାବରେ ନେଇଯିବି ମୁଁ ଏବଂ ସେହି ସ୍ଥାନରେ ସିଧାସଳଖ ଭାବରେ ଆମ ପ୍ରତିନିଧି ସୀମା ଶତପଥୀ ଯୋଡ଼ି ହୋଇଯାଇଛନ୍ତି। ସୀମା, ମୁଁ ଜାଣିବା ପାଇଁ ଚାହିଁବି କେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦାବି କ'ଣ ଅଟେ ଏବଂ କେତେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ଅତି ସଂକ୍ଷିପ୍ତ ଭାବରେ ମୁଁ ସମସ୍ତ ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସୀମା।
ନିହାତି ଭାବରେ ମାନସ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସେଚ ସଦନ ସାମ୍ନାରେ, ଯେଉଁଠି କି ଡିପ୍ଲୋମା ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନେ ନିଜ ଡିଗ୍ରୀ ଜାଳିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2012 କ୍ୟାଡରର ସର୍ଭିସ ନିୟମ ଯାହା ରହିଛି, ସେମାନଙ୍କ କହିବା କଥା ଯେ OSSC ପକ୍ଷରୁ ଯେଉଁ ଚାକିରି ପାଇଁ ଅନିୟମିତତା ହେଇଛି ତାରି ବିରୁଦ୍ଧରେ ହେଉଛି ଏହି ପ୍ରତିବାଦ। ଆମେ ଯଦି ଦେଖିବା ତେବେ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଳୁଛନ୍ତି ଡିପ୍ଲୋମା ଇଞ୍ଜିନିୟର। ଯେଉଁ 2012 କ୍ୟାଡରର ସର୍ଭିସ ନିୟମ ରହିଛି, କେବଳ ଡିପ୍ଲୋମା ଛାତ୍ରଛାତ୍ରୀ।
ମାନେ ହିଁ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇବାର ନିୟମ ରହିଥିଲା। କିନ୍ତୁ 2015 ଏବଂ 2019ରେ ଯଦି କହିବା, ତେବେ ଏହି ନିୟମ ଅନୁସାରେ ନିଯୁକ୍ତି ମଧ୍ୟ ପାଇଛନ୍ତି ଛାତ୍ରଛାତ୍ରୀ। କିନ୍ତୁ 2022ରେ ଯେତେବେଳେ 1008ଟି ପୋଷ୍ଟ ବାହାରିଲା, ସେତେବେଳେ ହେଇଛି ଅନିୟମିତତା ବୋଲି ସେମାନେ ଅଭିଯୋଗ କରିଛନ୍ତି। ନିହାତି ଭାବରେ ଯେତେବେଳେ 1008 ପୋଷ୍ଟ ବାହାରିଥିଲା, ସେତେବେଳେ ଛାତ୍ରଛାତ୍ରୀଙ୍କ ବଦଳରେ ଯେଉଁ ଅଣ ଡିପ୍ଲୋମା ଛାତ୍ରଛାତ୍ରୀ ରହିଥିଲେ, ସେମାନେ କୋର୍ଟର ଏକ ଇଣ୍ଟରିମ୍ ଅର୍ଡର ଆଣିକି ନିଜେ ପରୀକ୍ଷା ଦେଇଥିଲେ ଏବଂ ଯେଉଁଥିପାଇଁ କେସ୍ ମଧ୍ୟ କରାଯାଇଥିଲା ଏବଂ ସେ କେସ୍ ମଧ୍ୟ ଏବେ ଯାଏଁ କୋର୍ଟରେ ପେଣ୍ଡିଂ ରହିଛି। ଅନ୍ୟପକ୍ଷରେ ବର୍ତ୍ତମାନ ଯେଉଁ ପୋଷ୍ଟ ପାଇଁ ବିଜ୍ଞପ୍ତି ବାହାରିଛି, 993 ପୋଷ୍ଟ ପାଇଁ ପୁଣି ବିଜ୍ଞପ୍ତି ବାହାରିଛି, ଯେଉଁଥିରେ ଅଣ ଡିପ୍ଲୋମା ଛାତ୍ରଛାତ୍ରୀମାନେ ପୁଣି ଥରେ ଆବେଦନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାର ନିଜେ ନିୟମ ବନେଇଛନ୍ତି, ନିୟମ ଭାଙ୍ଗୁଛି କିଏ? ତେବେ ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଅତି ସଂକ୍ଷିପ୍ତ ଭାବରେ ଆମେ ଜାଣିବାକୁ ଚାହୁଁଛୁ, ପ୍ରକୃତରେ 2012 କ୍ୟାଡରର ନିୟମକୁ କେମିତି ଭଙ୍ଗା ଯାଇଛି ବୋଲି ଆପଣମାନେ କହୁଛନ୍ତି?
2012 ଯେଉଁ ସର୍ଭିସ ରୁଲ୍ ଆଣିଲେ ଡିପ୍ଲୋମା ପିଲାଙ୍କ ପାଇଁ, ଯେ ଯେଉଁମାନେ କନିଷ୍ଠ ଯନ୍ତ୍ରୀ ହେବେ ବା କନିଷ୍ଠ ଯନ୍ତ୍ରୀ ପାଇଁ ଆବେଦନ କରିବେ, ସେମାନେ ଡିପ୍ଲୋମା କରିଥିବେ। 2015 ମସିହା ଆଉ 2019 ମସିହାରେ ସରକାର ତାଙ୍କ ନିୟମ ରଖିଲେ। ଦୁଇ ଦୁଇ ଥର ଯେଉଁମାନେ ଡିପ୍ଲୋମା କରିଥିଲେ ସେମାନେ ଚାକିରି କଲେ। କିନ୍ତୁ 2022 ମସିହାରେ ସିଧା ସରକାର ଏ ନିୟମଟାକୁ ଭାଙ୍ଗିଦେଲେ। ଅଣ ଡିପ୍ଲୋମା ପିଲାଙ୍କ ଉପରେ ହଜାର ହଜାର ପୋଷ୍ଟ ବର୍ତ୍ତମାନ ଆମର ୱିଥହେଲ୍ଡ ହେଇକି ଅଛି। 2022-23ରେ ଯେତେବେଳେ ଏ କେସ୍ ହେଲା, ସରକାରଙ୍କର କୌଣସି ଆନ୍ତରିକତା ରହିଲାନି କେସ୍ ସଲ୍ଭ କରିବା ପାଇଁ, ଯେ ଯେଉଁମାନେ ଅଣ ଡିପ୍ଲୋମା ପିଲା ପଶୁଛନ୍ତି ତାଙ୍କୁ କେମିତି ବାହାର କରାଯିବ, ଯାହାଦ୍ୱାରା କି ଡିପ୍ଲୋମା ପିଲାମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସରକାର କ'ଣ କଲେ ନା, ସେ କେସ୍କୁ ପୁରା ଭୁଲିଗଲେ। ଆଜିକି 2 ବର୍ଷ ହେଇଗଲାଣି। ପୁଣି 2023-24ରେ ପୁଣି ନୂଆ ପୋଷ୍ଟ ବାହାରିଲା ଏବଂ ପୋଷ୍ଟ ବାହାରିଲା ପରେ ପୁରୁଣା କଥାକୁ ସରକାର ଭୁଲିଗଲେ। ଏବଂ ପୁରୁଣା କଥାକୁ ଯେତେବେଳେ ସରକାର ଭୁଲିଗଲେ, ପୁଣି 23-24ରେ କ'ଣ କଲେ ନା, ପୁଣି ଇଣ୍ଟରିମ୍ ଅର୍ଡ଼ର ଆଣି ଅଣ ଡିପ୍ଲୋମା ପିଲାମାନେ ପୁଣି ଅଣ ଡିପ୍ଲୋମା ପିଲାମାନେ ପ୍ରବେଶ କଲେ ଚାକିରି କରିବା ପାଇଁ। ତ ଆମ
ଆପଣଙ୍କର ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେଥିରେ ଇକ୍ୱିଭାଲେଣ୍ଟ ଟୁ ଡିପ୍ଲୋମା ବୋଲି କୁହାଯାଇଥିଲା। ଆପଣମାନେ ତ ଆବେଦନ କରିଥିବେ, ଆପଣମାନେ ପରୀକ୍ଷା ମଧ୍ୟ ଦେଇପାରିଥିବେ।
ଆମେ 2022-23ରେ ଯେଉଁ ପରୀକ୍ଷା କଲୁ, ଇକ୍ୱିଭାଲେଣ୍ଟ କିଛି ନା, ଆମର ଡିପ୍ଲୋମା କରିଥିବେ ଏସ୍ସିଟିଭିଟିରେ ସ୍ୱତନ୍ତ୍ର ଲେଖି ଦିଅନ୍ତୁ, ଯେଉଁମାନେ ଡିପ୍ଲୋମା କରିଥିବେ ଓଡ଼ିଶାରେ ଏସ୍ସିଟିଭିଟି ଅଣ୍ଡରରେ, ସେମାନେ ଚାକିରି କରିବେ, ଅନ୍ୟ କାହାକୁ ପ୍ରବେଶ କରାଯିବ। ଯଦି ଅନ୍ୟ କାହାକୁ ପ୍ରବେଶ କରିବା ପାଇଁ ଡିପ୍ଲୋମା ପିଲା କ'ଣ କରିବେ? ସେଥିପାଇଁ ଆଜି ଆମେ ସାର୍ଟିଫିକେଟ୍ ଜାଳୁଛୁ। ଆପଣ ଦେଖୁଛନ୍ତି ରାଜରାସ୍ତାରେ ବର୍ତ୍ତମାନ ଅମଲାଙ୍କ ଶାସନ ଚାଲିଛି, ମନ୍ତ୍ରୀ ଶୋଇଛନ୍ତି।
ସବୁଠୁ ବଡ଼ କଥା ହେଉଛି ଆପଣମାନେ ଚାକିରି
ଓକେ, ନିହାତି ଭାବରେ ସୀମା, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଦେଖିପାରୁଛୁ ଯେ ପିଲାମାନଙ୍କ ମନରେ ଆକ୍ରୋଶ ରହିଛି। ସେମାନେ ସିଧାସଳଖ ଭାବରେ କହୁଛନ୍ତି ଯେ ଆମ ପାଖରେ ଚାକିରି ନାହିଁ ବୋଲି। କିଛି ତଥ୍ୟ ମୁଁ ଜନତାଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 6 ମାସ ବା 7 ମାସ ପୂର୍ବରୁ ଯେଉଁ ସମୟରେ ଚାକିରି କଥା ଉଠିଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଚାକିରି ଦିଆଯିବ ବୋଲି କୁହାଯାଉଥିଲା, ସେତେବେଳେ କେତେ ପଦବୀ ଖାଲି ଥିଲା? ଗ୍ରୁପ ଏ ଗେଜେଟେଡ୍ ପଦ ଯଦି ଆମେ ଦେଖିବା, 23,584 ଯେଉଁ ଚାକିରି ଖାଲି ଥିଲା। ଗ୍ରୁପ ବି ଗେଜେଟେଡ୍ରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କଥା ସାମ୍ନାକୁ ଆସିଥିଲା ଯେ 26,282 ପୋଷ୍ଟ ବା ଖାଲି ଥିଲା ପଦବୀ। ଅନ୍ୟପଟେ ଗ୍ରୁପ ସି ନନ୍ ଗେଜେଟେଡ୍ର ଯଦି ଆମେ କଥା କହିବା, 8,36,000 ପୋଷ୍ଟ ବା ପଦବୀ ଖାଲି ରହିଥିଲା। ଅନ୍ୟପଟେ ରେଲୱେ ଗ୍ରୁପ ସି ଯଦି ଆମେ ଦେଖିବା, 2,91,000 ପଦବୀ ଖାଲି ରହିଥିଲା। ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଆମେ ରକ୍ଷା ମନ୍ତ୍ରାଳୟର କଥା କହିବା, ତେବେ ରକ୍ଷା ମନ୍ତ୍ରାଳୟର ଯଦି ପଦବୀର କଥା କହିବା, ଗ୍ରୁପ ବି ନନ୍ ଗେଜେଟେଡ୍ରେ 39,366 ଖାଲି ଥିବା ସଂଖ୍ୟା ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଗ୍ରୁପ ସି ର କଥା ଯଦି କହିବି, 2,14,000 ପଦବୀ ଖାଲି ରହିଥିଲା। ଏହା ହେଉଛି ଅକ୍ଟୋବର 22ର ତଥ୍ୟ ଅଟେ ଦର୍ଶକ ବନ୍ଧୁ, 2023। ତେବେ ଏହି ସମୟରେ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ମଧ୍ୟରେ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ଦେବେ। ସେଇ ପ୍ରଶ୍ନ ଉପରେ ବା ସେଇ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଯେଉଁ ପଏଣ୍ଟର ନାଁ ହେଉଛି, ସରକାର ଦେଇପାରିବେ କି ସମସ୍ତଙ୍କୁ ଚାକିରି? ସରକାର ସତରେ ସମସ୍ତଙ୍କୁ ଚାକିରି ଦେଇପାରିବେ କି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ସ୍ୱାଭାବିକ ଭାବରେ ଆସେ, କାରଣ ଅନେକ ଗୁଡ଼ିଏ ଆନ୍ଦୋଳନ ଆମେ ସିଧାସଳଖ ଭାବରେ ଦେଖିଥାଉ।